ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ କଳିଯୁଗର ଲକ୍ଷଣ। ମହାଭାରତ ଯୁଦ୍ଧ ସରିଯାଇଥାଏ। ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟାଭିଷେକ ମଧ୍ୟ ସରିଥାଏ। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, କଳିଯୁଗର ଲୋକମାନଙ୍କର ଲକ୍ଷଣ କିପରି ହେବ? କଳିଯୁଗର ଲୋକମାନଙ୍କର ଆଚରଣ ଚାଲିଚଳନ କିପରି ହେବ? ସେମାନେ କିପରି ମୋକ୍ଷ ପ୍ରାପ୍ତି କରିବେ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏସବୁ ନିଜେ ଅନୁଭବ କରିବାକୁ ହେବ, ଅର୍ଥାତ୍ ତୁମେ ସ୍ୱୟଂକୁ ଯାଇ ଏ ଘଟଣା ଦେଖିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ କହିଲେ, ଆପଣମାନେ ସମସ୍ତେ ଯାଆନ୍ତୁ, ବନପ୍ରଦେଶ ବା ରାଜ୍ୟର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଆସନ୍ତୁ। ଯେଉଁ ଯେଉଁ ଦୃଶ୍ୟ ସବୁ ଦେଖିବେ ମୋ ଆଗରେ ବର୍ଣ୍ଣନା କରନ୍ତୁ। ଏହାପରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଙ୍ଗରେ ଧରି ବନଭ୍ରମଣରେ ବାହାରିଲେ। ଅନ୍ୟ ଚାରି ଭାଇ ମଧ୍ୟ ଅନ୍ୟ ଚାରି ଦିଗକୁ ଭ୍ରମଣରେ ବାହାରିଲେ। କିଛି ସମୟ ପରେ ଭ୍ରମଣ ସାରି ଫେରି ଆସିଲେ ଏବଂ ନିଜେ ନିଜେ ଦେଖିଥିବା ଘଟଣାମାନ ଭଗବାନଙ୍କ ଆଗରେ ବର୍ଣ୍ଣନା କରିବାକୁ ଲାଗିଲେ। ପ୍ରଥମେ ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ, ମୁଁ ଅରଣ୍ୟ ଭ୍ରମଣ ସମୟରେ ଦେଖିଲି ଗୋଟିଏ ହାତୀ, ଯେଉଁ ହାତୀର ଦୁଇଟି ଶୁଣ୍ଢ ଅଛି। ଏହାର ଲକ୍ଷଣ କ'ଣ? ଏହାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ହେଉଛି କଳିଯୁଗର ଗୋଟିଏ ଲକ୍ଷଣ। କଳିଯୁଗର ଲୋକମାନଙ୍କର ଚରିତ୍ର ବା ଆଚରଣ ବ୍ୟବହାର ଏହିପରି ଦୁଇ ପ୍ରକାର ହେବ। ଉପରେ କହିବେ ଗୋଟେ କଥା, ଭିତରେ କରିବେ ଗୋଟେ କଥା। କହିବା ଏବଂ କରିବା ଭିତରେ ତାଳମେଳ ରହିବ ନାହିଁ। ଏହା ହେଉଛି କଳିଯୁଗ ଲୋକମାନଙ୍କର ଲକ୍ଷଣ। ଉଚ୍ଚାରଣ ଏବଂ ଆଚରଣରେ ଭିନ୍ନତା ଦେଖାଯିବ। ଏହାପରେ ଦ୍ୱିତୀୟ ପାଣ୍ଡବ ଭୀମ କହିଲେ, ପ୍ରଭୁ, ମୁଁ ଦେଖିଲି ଗୋଟେ ଗାଈଟିଏ ତା'ର ଛୁଆକୁ ଚାଟି ଚାଟି ରକ୍ତାକ୍ତ କରିଦେଲାଣି, ତଥାପି ମଧ୍ୟ ଚାଟିବା ଛାଡ଼ୁନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ମଧ୍ୟ ହେଉଛି କଳିଯୁଗର ଏକ ଲକ୍ଷଣ। କଳିଯୁଗର ମଣିଷମାନେ ତାଙ୍କ ସନ୍ତାନମାନଙ୍କୁ ଏତେ ପରିମାଣର ଭଲ ପାଇବେ ଯେ କୌଣସି ନିୟନ୍ତ୍ରଣ ରଖିବେ ନାହିଁ। ଏତେ ପରିମାଣରେ ଛୁଆମାନଙ୍କୁ ସ୍ୱାଧୀନତା ଦେବେ ଏବଂ ଭଲ ପାଇବେ, ଫଳରେ ଛୁଆମାନେ ବିଶୃଙ୍ଖଳିତ ହୋଇଯିବେ, ବିପଥଗାମୀ ପଥଭ୍ରଷ୍ଟ ହୋଇଯିବେ। ଛୁଆମାନଙ୍କୁ କୌଣସି ନିୟନ୍ତ୍ରଣ ନ ରଖିବା ଫଳରେ ଛୁଆମାନେ ବଡ଼ ହେବା ପରେ ବାପା ମାଆଙ୍କ ଠାରୁ ଦୂରେଇ ଯିବେ, ବାପା ମାଆଙ୍କୁ ଆଉ ପଚାରିବେ ନାହିଁ। ତୃତୀୟ ପାଣ୍ଡବ ଅର୍ଜୁନ ଏଥର କହିଲେ, ପ୍ରଭୁ, ମୁଁ ଦେଖିଲି ଗୋଟିଏ ଗୃଧ୍ର ପକ୍ଷୀ ବା ଶାଗୁଣା ପକ୍ଷୀ, ଯିଏ ତା'ର ଡେଣାରେ ବେଦ ମନ୍ତ୍ର ସବୁ ଲେଖା ହୋଇଥିବା ସତ୍ତ୍ୱେ ମଧ୍ୟ ମାଂସ ଖଣ୍ଡେ ଧରି ଭକ୍ଷଣ କରୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ମଧ୍ୟ କଳିଯୁଗର ଏକ ଲକ୍ଷଣ। କଳିଯୁଗରେ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ଆସିବେ, ଅନେକ ଆଧ୍ୟାତ୍ମିକ ବ୍ୟକ୍ତି ଆସିବେ। ଉପରେ ରାମ ନାମ କହୁଥିବେ, ଉପରେ ତୁଳସୀ ମାଳା ଧାରଣ କରିଥିବେ, ଗେରୁଆ ପିନ୍ଧୁଥିବେ, ମାତ୍ର ବିଷୟ ବାସନା ପ୍ରତି ତାଙ୍କର ମନରେ ପ୍ରବଳ ଆସକ୍ତି ଥିବ, ପରଧନ ପ୍ରତି ଦୃଷ୍ଟି ରଖିଥିବେ। ଉପରେ ସାଧୁ ସନ୍ନ୍ୟାସୀ ଆଧ୍ୟାତ୍ମିକବାଦୀ ହୋଇଥିବେ, ମାତ୍ର ତାଙ୍କର ଅନ୍ତର ଭିତରେ କୁତ୍ସିତ ଭାବନାମାନ ଥିବ। ସେମାନେ ଉପରେ ସାଧୁ ବେଶ ହେଇଥିବେ, ଭିତରେ କିନ୍ତୁ ଆଚରଣରେ ଶୈତାନର ପ୍ରବୃତ୍ତି ଥିବ। ଏ ହେଉଛି ମଧ୍ୟ କଳିଯୁଗର ଲକ୍ଷଣ। ତାପରେ ଚତୁର୍ଥ ପାଣ୍ଡବ ନକୁଳ କହିଲେ, ପ୍ରଭୁ, ମୁଁ ଦେଖିଲି ଗୋଟେ ବିରାଟ ବଡ଼ ପ୍ରସ୍ତର ଖଣ୍ଡ ପାହାଡ଼ର ଉପରୁ ଖସି ଖସି ଆସୁଛି। ତା'ର ବାଟରେ ଯେତେ ଦ୍ରୁମ, ଯେତେ ଗଛ ପଡ଼ୁଛି, କେହି ମଧ୍ୟ ତାକୁ ଅଟକେଇ ପାରୁନାହାନ୍ତି। ମାତ୍ର କିଛି ବାଟ ଆସିବା ପରେ ଏକ ଛୋଟ ଗୁଳ୍ମ ଲତାଟିଏ, ଗୁଳ୍ମ ବୁଦାଟିଏ ସେଇ ପ୍ରସ୍ତର ଖଣ୍ଡକୁ ରୋକିବାରେ ସମର୍ଥ ହେଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ହେଉଛି ମଧ୍ୟ କଳିଯୁଗର ଅନ୍ୟ ଏକ ଲକ୍ଷଣ। ନା କଳିଯୁଗରେ ଲୋକମାନେ, କଳିଯୁଗରେ ଦେଖାଦେଉଥିବା ମହାମାରୀ, ବିଭୀଷିକା, ବିଭିନ୍ନ ପ୍ରକାର ଅକାଳ ମୃତ୍ୟୁ, ବିଭିନ୍ନ ପ୍ରକାର ସାମ୍ପ୍ରତିକ ଭୟଙ୍କର ଘଟଣାମାନ ଘଟିବ। ଏହାକୁ କୌଣସି ସାଧୁ ସନ୍ନ୍ୟାସୀ ବା ପଣ୍ଡିତ ବ୍ୟକ୍ତି କେବେ ବି ରୋକିପାରିବେ ନାହିଁ। ବରଂ ଭଗବାନଙ୍କ ନାମ ସଂକୀର୍ତ୍ତନ ରୂପକ ଛୋଟ ଗୁଳ୍ମବୁଦାଟି ଏଇ ମହାମୃତ୍ୟୁ ରୂପକ ପ୍ରସ୍ତର ଖଣ୍ଡକୁ ରୋକିବାରେ ସମର୍ଥ ହେବ। ଶେଷରେ ସହଦେବ କହିଲେ, ପ୍ରଭୁ, ମୁଁ ଅରଣ୍ୟ ଭ୍ରମଣ ସମୟରେ ଦେଖିଲି ଅରଣ୍ୟ ପ୍ରଦେଶରେ ପାଞ୍ଚଟି କୂପ ଏକ ସାଥରେ ଅଛି, ମାତ୍ର ଚାରୋଟି କୂପରେ ଜଳପୂର୍ଣ୍ଣ ଅଛି, ଜଳ ଭର୍ତ୍ତି ଅଛି। ପାଖରେ ଲାଗି ରହିଥିବା ଅନ୍ୟ ଏକ କୂପ ଶୁଷ୍କ ପଡ଼ିଛି। ଏହାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ହେଉଛି କଳିଯୁଗର ଲକ୍ଷଣ। କଳିଯୁଗରେ ଗୋଟିଏ ପରିବାରରେ ପାଞ୍ଚ ଭାଇ ଥିବେ, ଚାରି ଭାଇ ସାମର୍ଥ୍ୟ ଥିବେ, ଧନ ସମ୍ପତ୍ତି ଥିବ, ସ୍ୱଚ୍ଛନ୍ଦରେ ଚଳୁଥିବେ। ଗୋଟିଏ ଭାଇର କୌଣସି ସାମର୍ଥ୍ୟ ନଥିବ, ସେ ଗରିବ ଥିବ, ତା'ର ଚଳିବାରେ ବହୁତ କଷ୍ଟ ହେଉଥିବ। ଅନ୍ୟ ଭାଇମାନେ ତାକୁ ସାହାଯ୍ୟ କରିବେ ନାହିଁ, ବରଂ କହିବେ ସେ ତା'ର କର୍ମଫଳ ଭୋଗୁଛି। ତାକୁ ଉପହାସ କରିବେ, ତାକୁ ଅଣଦେଖା କରିବେ। ଭାଇ ଭାଇ ଭିତରେ ଭ୍ରାତୃତ୍ୱ ନଥିବ, ଭାଇ ଭାଇ ଭିତରେ ଭାଇ ଭାବନା ନଥିବ ଏବଂ ଏମାନେ ଅନାବଶ୍ୟକରେ ପଇସା ଖର୍ଚ୍ଚ କରୁଥିବେ, ହେଲେ ଭାଇକୁ ସାହାଯ୍ୟ କରିବେ ନାହିଁ। ଏ ମଧ୍ୟ କଳିଯୁଗର ଏକ ଲକ୍ଷଣ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ କଳିଯୁଗ ସମ୍ପର୍କରେ ବା ବିଷୟରେ ପାଞ୍ଚଟି ଲକ୍ଷଣ ପାଣ୍ଡବମାନଙ୍କୁ କହିଥିଲେ, ଯାହାକି ଏବେ ସାମ୍ପ୍ରତିକ ସମାଜରେ ସତ୍ୟ ପ୍ରମାଣିତ ହେଉଛି। ବର୍ତ୍ତମାନ ସମାଜରେ ଏହିସବୁ ଲକ୍ଷଣ ମଧ୍ୟ ଦେଖାଦେଉଛି। ଜୟ ଜଗନ୍ନାଥ।